ମୁଁ ନରେଶ ଚନ୍ଦ୍ର ମହାନ୍ତି, ଡାଇମଣ୍ଡ କ୍ଲବର ଉପସଭାପତି। ଆଜି ଖୁସିର ବିଷୟ, ଆମର ଯେଉଁ ମେଗା ରକ୍ତଦାନ ଶିବିରକୁ ଆମ କ୍ଲବ ତରଫରୁ ଆୟୋଜନ କରାଯାଇଛି, ଏଥିରେ ଅତି ମାତ୍ରାରେ ଲେଡ଼ିଜ୍ ମାନେ ଉତ୍ସାହିତ ହେଇ ସର୍ବପ୍ରଥମେ ଆରମ୍ଭ କରିବା ପୂର୍ବରୁ ସେମାନେ ଅପେକ୍ଷାରେ ଥିଲେ ଯେ ଆମେ ଆଗେ ବ୍ଲଡ଼ ଦେବୁ। ଏବଂ ଆମର ଯେଉଁ 60-65 ୟୁନିଟ୍ ବ୍ଲଡ଼ ବର୍ତ୍ତମାନ ସୁଦ୍ଧା କଲେକ୍ସନ୍ ହେଇଛି, ଏଥିରେ 32-33 ଜଣ ସ୍ତ୍ରୀ ଲୋକ ବ୍ଲଡ଼ ଦେଇସାରିଛନ୍ତି ଏବଂ ଏଥିରେ ସହଯୋଗ କରିଛନ୍ତି ଡାଇମଣ୍ଡ କ୍ଲବର ସମସ୍ତ ସଦସ୍ୟ। ସମସ୍ତଙ୍କର ଉପସ୍ଥିତି ଏବଂ ସହଯୋଗରେ ଆଜି ମେଗା କ୍ୟାମ୍ପ ହେଇପାରିଛି। ଏବଂ ଏଠି ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି ଆମର ସବ୍ ଡିଭିଜନାଲ ହସ୍ପିଟାଲ ମଣ୍ଡାପାଳର ଷ୍ଟାଫ୍ ଏବଂ NTPC TTPSର ଅଫିସର୍ସ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ। ଧନ୍ୟବାଦ।
ପରିଚୟ?
ମୁଁ doctor Rabindra Nandi, superintendent in charge, SDH Talcher.
କିଛି ପ୍ରତିକ୍ରିୟା ଦିଅନ୍ତୁ।
ଆମର ଏଇ ଡାଇମଣ୍ଡ କ୍ଲବ୍ ତାଳଚେର, ଡାଇମଣ୍ଡ କ୍ଲବ୍ ସନ୍ଥପଡ଼ା ତରଫରୁ ଯେଉଁ ବୃହତ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜେସନ୍ କରାଯାଇଥିଲା, ସେଥିରେ 60ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ ହୋଇସାରିଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ରକ୍ତ ଆମ ହସ୍ପିଟାଲ ପାଇଁ ବହୁତ ଦରକାରୀ। ପ୍ରାୟ ପ୍ରତ୍ୟେକ ଦିନ 15ରୁ 20 ଜଣ ଲୋକ କେବଳ ତାଳଚେର, ଅନୁଗୁଳ, ଢେଙ୍କାନାଳରୁ ଆସି ଆମ ପାଖରେ ବ୍ଲଡ଼ ନେଉଛନ୍ତି। ତା ଭିତରେ ସିକଲିଂ, ଥାଲାସେମିଆ, ଆନିମିଆ, ଗର୍ଭବତୀ ମହିଳା ସମସ୍ତେ ରହୁଛନ୍ତି। ତେଣୁ ଏଇଭଳି ଆପଣମାନଙ୍କର ସଦ୍ ଇଚ୍ଛା ଏବଂ ପ୍ରୟାସ ଦ୍ୱାରା ହସ୍ପିଟାଲର କର୍ମଚାରୀମାନେ ତ ବହୁତ ଖୁସି ତଥା ଲୋକମାନେ ବହୁତ ବେନିଫିଟ୍ ପାଉଛନ୍ତି।
ଧନ୍ୟବାଦ। କିଛି ନାହିଁ, ଥାନ୍ତୁ, କିଛି ନାହିଁ। ଆପଣଙ୍କ ପରିଚୟ?
ମାଙ୍ଗିଲାଲ ସାମଲ, ସଭାପତି, ଡାଇମଣ୍ଡ କ୍ଲବ।
ପ୍ରତିକ୍ରିୟା କିଛି ଦିଅନ୍ତୁ।
ଆଜି ଆମର ଡାଇମଣ୍ଡ କ୍ଲବ ତରଫରୁ ସମସ୍ତ ଗ୍ରାମବାସୀ ସନ୍ଥପଡ଼ା ଗ୍ରାମର ତାଙ୍କ ସହଯୋଗ ଏବଂ ଆମ କ୍ଲବର ସଦସ୍ୟମାନଙ୍କର ସହଯୋଗରେ ଆମର ଗୋଟେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ବର୍ତ୍ତମାନ ସୁଦ୍ଧା ଆମର ଏଥିରେ ଅନେକ ଉତ୍ସାହୀ ମହିଳା ଆଉ ପୁରୁଷ ଆସିକରି ବ୍ଲଡ଼ ଡୋନେସନ୍ କରିସାରିଲେଣି ଏବଂ ଆଗକୁ ବି ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ସବୁଠୁ ସୁଖକର ବିଷୟ ହେଉଛି ଯେଉଁ ମହିଳା ସଚେତନତା, ସେଥିରେ ଆମେମାନେ ବହୁତ ଖୁସି। ଆମର ବର୍ତ୍ତମାନ ଯେଉଁ 60 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି, ତା ଦେହରୁ 30 ଜଣ କେବଳ ମହିଳା ଡୋନର ହିଁ ଅଛନ୍ତି। ତେଣୁ ଏଇଟା ଆମକୁ ବହୁତ ଖୁସି ଲାଗୁଛି ଏବଂ କ୍ଲବର ଗ୍ରାମବାସୀଙ୍କର ଯେଉଁ ସହଯୋଗ ଏବଂ ସବୁଠୁ ବଡ଼ ସହଯୋଗ ରହୁଛି ଆମର ରେଡ଼କ୍ରସ୍ ତାଳଚେର ଏବଂ ମଣ୍ଡାପାଳ ହସ୍ପିଟାଲର ଏବଂ ତା ସହିତ NTPCର ବି ସହଯୋଗ ଅଛି। ଏବଂ ଆମ କର୍ମକର୍ତ୍ତାମାନେ ଡାଇମଣ୍ଡ କ୍ଲବର ଯେତିକି ସଚେତନତା କରିଛନ୍ତି ଗ୍ରାମବାସୀକୁ, ଆମର ମେମ୍ବରମାନଙ୍କୁ, ତାର ଫଳାଫଳ ଆଜି ହେଉଛି। ଆମେ ଟାର୍ଗେଟ୍ କରିଛୁ 100 ୟୁନିଟ୍ ହେବା ପାଇଁ, ଏ ବର୍ତ୍ତମାନ ସୁଦ୍ଧା 60 ୟୁନିଟ୍ କ୍ରସ୍ କରିସାରିଛି। ତେଣୁ ମୁଁ ଏଇଥିରେ ଯେଉଁମାନେ ବ୍ଲଡ଼ ଦେଇଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ରକ୍ତଦାନ ମହାପୁଣ୍ୟ ଏବଂ ଜୀବନ ରକ୍ଷାର ଇଏ ଗୋଟେ ହେଉଛି ବଡ଼ ମାଧ୍ୟମ। ତେଣୁ ସମସ୍ତଙ୍କୁ ଏଇଟା ଗୋଟେ ବାର୍ତ୍ତା ଯାଉ ଯେ ଆଗାମୀ ଦିନରେ ଯେତେବେଳେ ଆମେ କ୍ୟାମ୍ପ କରିବୁ, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଯେମିତି ବ୍ଲଡ଼ ଦେବା ପାଇଁ ଆଗେଇ ଆସିବେ, ତାର ଆଜି ଆମେ ମଧ୍ୟ ପ୍ରୁଭ୍ କରିଛୁ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଆଶାବାଦୀ ରହୁଛୁ।
ନାଇଁ।